କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ, ଖୁସିରେ ଆଉ ପୁରା ବିନ୍ଦାସରେ ଥିବେ। ତ ଆପଣମାନେ ଏଇ ରିସେଣ୍ଟ ଭିଡ଼ିଓ ମୋର ଦେଖିସାରିଥିବେ ଅଲରେଡ଼ି, ଯେଉଁଟା ମୁଁ ଅପଲୋଡ଼ କରିଥିଲି ମିଶୋ ଆଫିଲିଏଟ୍ ପ୍ରୋଗ୍ରାମ୍ ଉପରେ, କେମିତି ଡ୍ରେସ୍ ଅର୍ଡ଼ର କରିବେ, କେମିତି ରିଟର୍ନ କରିବେ ଆଉ କେମିତି ସେଥିରୁ ଇନକମ୍ କରିବେ, ସବୁକିଛି ମୁଁ ବୁଝେଇଥିଲି। ତ ବହୁତ ଜଣ ବୁଝିପାରିଲେ, ଆଉ କିଛି ଜଣ ବୁଝିପାରିଲେନି ଆଉ ସେମାନଙ୍କର ବହୁତ ସାରା ଡାଉଟ୍ ବି ଅଛି। ତ ଆପଣମାନେ ଯେଉଁ ସବୁ କମେଣ୍ଟ ମୋତେ କରିଥିଲେ, ମୁଁ ତାରି ଉପରେ ଆଜିର ଏଇ ଭିଡ଼ିଓଟା ନେଇକି ଆସିଛି। ଆଉ ୱିଶଲିଙ୍କ ବିଷୟରେ ବି ଆଜି ମୁଁ କହିବି। ଦୁଇଟା ଜାଗାରେ ମୁଁ କାମ କରେ ନା, ମିଶୋ ଆଫିଲିଏଟ୍ ପ୍ରୋଗ୍ରାମରେ ଆଉ ଗୋଟେ ହେଲା ୱିଶଲିଙ୍କରେ। ତ ଫାଷ୍ଟ ହେଲା ମିଶୋ ଆଫିଲିଏଟ୍ ପ୍ରୋଗ୍ରାମ। ଫାଷ୍ଟ ଆପଣଙ୍କର କ୍ୱେଶ୍ଚିନ୍ ଥିଲା କି 14 ଡେଜ୍ର ରିଟର୍ନ ପଲିସି ଥାଏ, ତ ଆପଣଙ୍କୁ 7 ଡେଜ୍ ପରେ ଆଉ ଶୋ କାହିଁକି କରୁନି? ତ ଫାଷ୍ଟ କଥା ହେଲା, ଯଦି ଆପଣ କିଛି ଗୋଟେ ଅର୍ଡ଼ର କରୁଛନ୍ତି, ଆପଣଙ୍କ ଆଡ଼ୁ ଆପଣ 7 ଦିନ ଭିତରେ ହିଁ ରିଟର୍ନ କରିପାରିବେ। ଦେନ୍ ଆପଣ 7 ଦିନ ପରେ ଯଦି ରିଟର୍ନ, ମାନେ 7 ଦିନ ଭିତରେ ଯଦି ରିଟର୍ନ ମାରୁଛନ୍ତି, 7 ଦିନ ପରେ ରିଟର୍ନ ମାରିଲେ ହେବନି, 7 ଦିନ ଭିତରେ ଆପଣ ରିଟର୍ନ ମାରିବେ। ରିଟର୍ନ ମାରିଲେ ସେମାନଙ୍କ ଆଡ଼ୁ ଆଉ 7 ଡେଜ୍ର ପଲିସି ଥାଏ। ଯଦି କିଛି ପ୍ରୋବ୍ଲେମ୍ ହେଲା, କେଉଁ ଜିନିଷ ଗୋଟେ ହଜି ଯାଇଥିବ କି ଗୋଟେ ଗୋଟେ ପ୍ରଡ଼କ୍ଟରେ ବି ଗୋଟେ ଗୋଟେ ଜିନିଷ ଆସିନଥାଏ କିନ୍ତୁ ଖରାପ ଆସିଥାଏ, ଏମିତି ଟାଇପ୍ର, ତ କିଛି ବି ଇସ୍ୟୁ ହେଲା, ତ ସେପଟରୁ 7 ଦିନ, ତ ମିଶିକି 14 ଦିନର ରିଟର୍ନ ପଲିସି ସେମାନେ ଦେଇଥାନ୍ତି। ଆଉ ତାପରେ ଆଉ ଆପଣମାନଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା କି ଦିଦି, ଆମକୁ ମିଶୋ କ୍ରିଏଟର କ୍ଲବ୍ ଶୋ ହିଁ କରୁନି ମିଶୋରେ, ତ ଆମେ କେମିତି ଜଏନ୍ ହେବୁ? ତ ମୁଁ କହୁଛି, ଫାଷ୍ଟ ମୁଁ ସାଇଟ୍ରେ ମୁଁ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଫାଷ୍ଟ ଆପଣ ଇନଷ୍ଟାଗ୍ରାମକୁ ପଳେଇବେ। ପଳେଇ ସାରିଲା ପରେ ଆପଣ ସେଠି ସର୍ଚ୍ଚ କରିବେ ମିଶୋ କ୍ରିଏଟର କ୍ଲବ୍। ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କରିଛି ଉପରେ, ସେମିତି ହିଁ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଯେଉଁ ଆଇଡ଼ିଟା ମୁଁ ଦେଖାଉଛି ଏଇଠି ପର୍ଟିକୁଲାର, ସେଇ ଆଇଡ଼ିଟା ଆପଣମାନେ ସେଇ ଆଇଡ଼ିଟାକୁ ଯିବେ। ଯାଇସାରିଲା ପରେ ସେ ଯେଉଁ ଲିଙ୍କଟା ଅଛି, ସେ ଲିଙ୍କଟାକୁ କ୍ଲିକ୍ କରିବେ। ତାପରେ ତଳେ ବହୁତ ସାରା ଲିଙ୍କ ସବୁ ଆସିବ। ଫାଷ୍ଟ ଲିଙ୍କଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେଇଠି ଶୋ କରିବ ମିଶୋ କ୍ରିଏଟର କ୍ଲବ୍ରେ ଜଏନ୍ କରିବା ପାଇଁ। ତ ଆପଣ ସେଇ ଥ୍ରୁରୁ ଜଏନ୍ ହେଇଯିବେ। ଆଉ ହଁ, ଜଏନ୍ ହେଇସାରିଲା ପରେ ସେଇଟା ହେଲା ଆପଣଙ୍କର ମିଶୋ ଆଫିଲିଏଟ୍ ପ୍ରୋଗ୍ରାମ୍ ବା ଇନଷ୍ଟାଗ୍ରାମ ସହିତ ଆପଣ ସେଠି କନେକ୍ଟ କରିପାରିବେ। ମୁଁ ଯେମିତି ଯେମିତି କହିଥିଲି ଆର ଭିଡ଼ିଓଟାରେ, ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆପଣ ID password ଦେଇକି, ଫୋନ୍ ନମ୍ବର ଦେଇକି ରେଜିଷ୍ଟର କରିଦେବେ। ତ ଇଏ ଗଲା ମିଶୋ ଆଫିଲିଏଟ୍ ପ୍ରୋଗ୍ରାମ୍। ତା ଉପରେ ତ ମୁଁ ଆପଣମାନଙ୍କୁ ବହୁତ ଭଲରେ ବି ବୁଝେଇ ଦେଇଛି। କେବଳ ଆପଣଙ୍କର ଗୋଟେ ଡାଉଟ୍ ଥିଲା ଯେ କେମିତି ଆପଣ ଜଏନ୍ ହେବେ, କାହିଁକିନା ଆପଣଙ୍କର ବହୁତ ଜଣଙ୍କର ଶୋ କରୁନଥିଲା ମିଶୋରେ। ତ ଆପଣମାନେ ଇନଷ୍ଟାଗ୍ରାମ ଥ୍ରୁରୁ ଡାଇରେକ୍ଟ କରିପାରିବେ। ଆଉ ବହୁତ ଜଣଙ୍କର କମେଣ୍ଟ ଥିଲା କି ଦିଦି, ଆଉ ଆମେ ୟୁଟ୍ୟୁବରେ ଭିଡ଼ିଓ ବନଉନୁ ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ବନଉଛୁ, ଏଇଟା କ'ଣ ଟ୍ରାଏ କରିପାରିବୁ? ହଁ, ନିହାତି। ଆପଣ ଇନଷ୍ଟାଗ୍ରାମରେ କରନ୍ତୁ କିମ୍ବା ଫେସବୁକ୍ରେ କରନ୍ତୁ କିମ୍ବା ୟୁଟ୍ୟୁବରେ କରନ୍ତୁ, ଯେଉଁଠି ବି ଚାହିଁବେ ଆପଣମାନେ ଏଇ କାମଟା ଷ୍ଟାର୍ଟ କରିପାରିବେ। ସେମିତି ପୁରା ନୁହଁ କି ଆପଣମାନଙ୍କର ୟୁଟ୍ୟୁବ୍ ID ଥିଲେ ହିଁ ଆପଣମାନେ କରିପାରିବେ, ନା, ସେମିତି କିଛି ନୁହଁ। ଯେଉଁଠି ଥିଲେ ବି ଆପଣମାନେ କରିପାରିବେ। ତାପରେ ଏବେ ଆସିବା ଆମେ ୱିଶଲିଙ୍କ ଉପରକୁ। ତ ମିଶୋ ଆଫିଲିଏଟ୍ ପ୍ରୋଗ୍ରାମ୍ ଆଉ ୱିଶଲିଙ୍କ, ଏ ଦୁଇଟାରେ ହିଁ କାମ ମୁଁ ଷ୍ଟାର୍ଟ କରୁଛି। ୱିଶଲିଙ୍କଟାକୁ ଫାଷ୍ଟ ଆପଣମାନେ ଇନଷ୍ଟଲ୍ କରିବେ। ଦେଖନ୍ତୁ, ମୁଁ ଦେଇଦେଇଛି ସାଇଟ୍ରେ। ଫାଷ୍ଟ ଆପଣମାନେ ୱିଶଲିଙ୍କକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନଙ୍କର ଫୋନ୍ ନମ୍ବର ଦେଇକି ସେଠି ରେଜିଷ୍ଟର କରିଦେବେ। OTP ଆସିବ, ଦେନ୍ ରେଜିଷ୍ଟର କରିଦେବେ। କରିସାରିଲା ପରେ ଆପଣମାନେ କ୍ରିଏଟ୍ ଅପସନ୍କୁ ଯିବେ। କ୍ରିଏଟ୍ ଅପସନ୍କୁ ଗଲା ପରେ ସେଇଠି ଆପଣମାନଙ୍କର ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍, ଯେତିକ ବି ଆପଣମାନେ ସୋସିଆଲ୍ ମିଡ଼ିଆ ୟୁଜ୍ କରୁଛନ୍ତି, ଏଗୁଡ଼ାକ ସେଇଠି ସବୁ ଶୋ କରିବ। ତ ହେଉଛି ଫାଷ୍ଟ ଆପଣମାନେ ଇନଷ୍ଟାଗ୍ରାମକୁ ଯାଆନ୍ତୁ କିମ୍ବା ୟୁଟ୍ୟୁବକୁ ଯାଆନ୍ତୁ, ଯାଇକି ଆପଣମାନେ ID password ଦେଇକି ରେଜିଷ୍ଟର କରିଦେବେ। ରେଜିଷ୍ଟର କରିସାରିଲା ପରେ ତାପରେ ଆଉ ଗୋଟେ ଜିନିଷ, ଏଇଠି ଆପଣମାନେ ମୋର ସେଇ ଲିଙ୍କଟା ଆଉ ଶୋ କରୁନି, କାରଣ ଅଲରେଡ଼ି ମୁଁ ମିଶୋରେ ଜଏନ୍ ହେଇସାରିଛି। ତଥାପି ମୁଁ ଟ୍ରାଏ କରିବି, ଯଦି କେଉଁଠୁ କିଛି ଗୋଟେ ସ୍କ୍ରିନସଟ୍ ବଗେରା ପାଇବି ଦେଇଦେବା ପାଇଁ। ଆପଣମାନଙ୍କୁ ଏଥିରେ ବି ମିଶୋ ସହିତ କନେକ୍ଟ ହେବା ପାଇଁ ପଡ଼ିବ। ମିଶୋକୁ ଆପଣ ଯେଉଁ ପରମିସନ୍ଟା ମାଗିବେ, ସିଏ 10ରୁ 15 ଦିନ ଭିତରେ ହିଁ ଟାଇମ୍ ନେବ ଆପଣମାନଙ୍କୁ ପରମିସନ୍ ଦେବା ପାଇଁ। ଯଦି ସେ ଦେଖିବେ ଆପଣମାନଙ୍କର ସବୁକିଛି ଠିକ୍ଠାକ୍ ଅଛି, ମାନେ ଇନଷ୍ଟାଗ୍ରାମରେ 500 ଫଲୋଅର୍ସ ଅଛନ୍ତି ଆଉ ଆପଣମାନେ କଣ୍ଟେଣ୍ଟ ଫଣ୍ଟେଣ୍ଟ ବନଉଛନ୍ତି, ସବୁ ଚେକ୍ କରିବ। କରିସାରିଲା ପରେ ଦେନ୍ 14 ଦିନ ପରେ ଆପଣମାନଙ୍କୁ ସେ ପରମିସନ୍ ଦେବ। ଆଉ ତାପରେ ଯାଇକି ଆପଣମାନେ ସବୁ ଅର୍ଡ଼ର କରିପାରିବେ, ଆପଣମାନଙ୍କର ID block ହେବନି। ଯଦି ଆପଣମାନେ ସେମିତି ନ କରିକି ଅର୍ଡ଼ର କରିକି ଆପଣଙ୍କ ମନେ ମନେ ଭିଡ଼ିଓ ଅପଲୋଡ଼ କରିକି ପୋଷ୍ଟ କରିଦେବେ, ଦେନ୍ ସେ ଆଇଡ଼ିଟା ଡିଆକ୍ଟିଭେଟ୍ କରିଦେବ କିମ୍ବା ବ୍ଲକ୍ ଫ୍ଲକ୍ କରିଦେବ, ଏମିତି କିଛି କରିଦେବ। ତ ସେଟା ଏମିତି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁ ଥ୍ରୁରେ ଆପଣମାନେ ID password ଦେଇକି, ଆପଣମାନଙ୍କର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ର ID password ଦେଇକି ଏଠି ଜଏନ୍ ହେଇଯିବେ, କନେକ୍ଟ କରିଦେବେ। କରିସାରିଲା ପରେ ଏବେ ଆସିବା ଆମେ ଭିଡ଼ିଓ ଉପରକୁ। ତ ଆପଣ ଫାଷ୍ଟ ଆପଣଙ୍କର ଡ୍ରେସ୍ ଅର୍ଡ଼ର କଲେ। ଅର୍ଡ଼ର କରିସାରିଲା ପରେ ଆପଣ ଭିଡ଼ିଓ ସୁଟ୍ କଲେ। କରିସାରିଲା ପରେ ଦେନ୍ ଆପଣ ଅପଲୋଡ଼ କଲେ, ଇନଷ୍ଟାଗ୍ରାମରେ ହେଉ କିମ୍ବା ୟୁଟ୍ୟୁବରେ ହେଉ ଅପଲୋଡ଼ କଲେ। ତା ଯେଉଁ ଯେଉଁ ଆପ୍ରେ ଆପଣ ଇନଷ୍ଟଲ୍ କରିଥିବେ, ସେଇ ଆପ୍ଟାକୁ ପର୍ଟିକୁଲାର ଯିବେ। ଧରି ନିଅନ୍ତୁ ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛି, ଇନଷ୍ଟାଗ୍ରାମକୁ ଗଲି, ତଳେ ମୋତେ ସବୁତକ ଭିଡ଼ିଓ ଶୋ କରିବ। ଯେଉଁ ଭିଡ଼ିଓଟାରେ ମୋତେ ଡ୍ରେସ୍ଟାକୁ ଶୋ କରିବାର ଅଛି ଆଉ ଡ୍ରେସ୍ ବିଷୟରେ କିଛି କହିବାର ଅଛି, ମୁଁ ଯେଉଁଟା ଅପଲୋଡ଼ କରିଛି ସେ ଭିଡ଼ିଓଟାକୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲି, କଲା ପରେ ଆପଣ ଫାଷ୍ଟ ସେଠି ଡ୍ରେସ୍ ବିଷୟରେ କିଛି ଗୋଟେ ଲେଖିବେ, ବ୍ୟୁଟିଫୁଲ୍ ଡ୍ରେସ୍, ବ୍ୟୁଟିଫୁଲ୍ କୁର୍ତ୍ତୀ, ଇଏ ସେ, କିମ୍ବା ସମର କୁର୍ତ୍ତୀ, ସମର ସର୍ଟ କୁର୍ତ୍ତୀ, ଯାହା ବି ଆପଣଙ୍କର ଥିବ, ଜୁଏଲାରୀ ବଗେରା ସବୁ ଯାହା ଗୋଟେ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କୁ ସେ କ'ଣ କରିବ ନା ଲିଙ୍କ୍ ମାଗିବ ଯେ ସେଇ ପ୍ରଡ଼କ୍ଟଟାର ଲିଙ୍କ୍ ଆପଣମାନେ ଏଠି ପେଷ୍ଟ କରନ୍ତୁ। ଆପଣ ତାପରେ ମିଶୋକୁ ଯିବେ। ମିଶୋ ଗଲା ପରେ ପୁରା ପୁରା ଭଲସେ ଦେଖନ୍ତୁ, ମୁଁ ଯେମିତି ଫାଷ୍ଟ ସେୟାର ଅପସନ୍କୁ ଯାଇକି ଲିଙ୍କଟାକୁ କପି କରିଛି, ଆପଣମାନେ ସେମିତି କପି କରିବେ। କପି କରିସାରିଲା ପରେ ଯେତେବେଳେ ଆପଣମାନେ ପୁଣି ୱିଶ୍ ଲିଙ୍କକୁ ଆସିବେ, ଦୁଇଟା ଜିନିଷ ଶୋ କରିବ। ତ ଆପଣମାନେ ଫାଷ୍ଟ ନେଇ ସେକେଣ୍ଡଟାର ଲିଙ୍କଟା ସେଠି ଦେବେ। ଦେଇସାରିଲା ପରେ ଦେନ୍ ଆପଣମାନେ ଓକେ କରିଦେବେ, ହେଇଯିବ। ଇଏ ଗଲା। ଇନଷ୍ଟାଗ୍ରାମରେ ବି ଏମିତି, ୟୁଟ୍ୟୁବରେ ବି ଏମିତି। ଆପଣମାନେ ଏମିତି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ସେ ଅଟୋମେଟିକ୍ ଆପଣମାନଙ୍କୁ ଯେଉଁମାନେ ଲିଙ୍କ୍ ବଗେରା ମାଗିବେ, ଇନଷ୍ଟାଗ୍ରାମରେ ଯେଉଁମାନେ ଲିଙ୍କ୍ ବଗେରା ମାଗିବେ, ସେ ଅଟୋମେଟିକ୍ ସେମାନଙ୍କ ପାଖକୁ ଡିଏମ୍ କରିଦେବ ଲିଙ୍କ୍ ଗୁଡ଼ାକ। ଗଲା। ତାପରେ ୱିଶ୍ ଲିଙ୍କ୍ ଗୋଟେ ଏମିତି ଆପ୍, ଏଥିରେ କେବଳ ନୁହଁ କି ଆପଣମାନେ ଏଇଟା ଗୋଟେ ଥ୍ରୋ ନୁହେଁ କି ଆପଣମାନେ କେବଳ ଭିଡ଼ିଓ ଗୁଡ଼ାକ ଦ୍ୱାରା କିମ୍ବା ମିଶୋ, ଫ୍ଲିପକାର୍ଟ, ଏସେ ସବୁ ଦ୍ୱାରା ଆପଣମାନେ କେବଳ ଭିଡ଼ିଓ ବନେଇ ପାରିବେ ବା ପ୍ରଡ଼କ୍ଟ କେବଳ ସେଲ୍ କରିପାରିବେ ନା। ଏଇଟା ଗୋଟେ ଆହୁରି ବଢ଼ିଆ ଜିନିଷ। ଏଇଥିରେ ଆପଣମାନଙ୍କୁ ନା ବହୁତ ସାରା ଅପସନ୍ ମିଳେ। ଏଇପଟେ ସବୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଥିରେ କୋଲାବରେସନ୍ ବି ମିଳେ, ମାନେ ଆପଣମାନଙ୍କୁ ମାନେ କୌଣସି ବ୍ରାଣ୍ଡ ତରଫରୁ ଏଠି କୋଲାବରେସନ୍ ବି ଆପଣଙ୍କୁ ମିଳେ। ସରି, ଦେହ ଟିକେ ଭଲ ନାହିଁ, କାଶ ହେଉଛି, ସେଇଥିପାଇଁ। ତାପରେ ବି ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ବୋଲି ମୁଁ ଭିଡ଼ିଓଟା ଧରିକି ଆସିଛି। ତ ଆପଣମାନଙ୍କୁ ଏଥିରେ କୋଲାବରେସନ୍ ବଗେରା ବି ସବୁ ଆସେ। ତ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିପାରିବେ କେମିତି କୋଲାବରେସନ୍ ବଗେରା ସବୁ ଆସେ, କ'ଣ ନାହିଁ, କେତେ କ'ଣ ପେମେଣ୍ଟ ବଗେରା ସବୁ ଦେବେ, ସବୁ କିଛି ସେମାନେ ଅଲ୍ ଡିଟେଲ୍ସ ଏଥିରେ କହିଦେଇଥିବେ। ଆଉ ଏଥିରେ ମିଶୋରେ କ'ଣ, ଫ୍ଲିପକାର୍ଟରେ କ'ଣ, ଆମାଜନରେ କ'ଣ, ସବୁଥିରେ ଆପଣମାନେ ଜଏନ୍ ହେଇପାରିବେ, କନେକ୍ଟ ହେଇପାରିବେ। ସବୁ ଧୀରେ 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 ମୁଁ ଆପଣମାନଙ୍କୁ କହିବି। ଗୋଟେ ଭିଡ଼ିଓରେ କି ସବୁ କିଛି କହିହେବନି। ଆଉ ମୁଁ ବି ଏପର୍ଯ୍ୟନ୍ତ ଫ୍ଲିପକାର୍ଟରେ କିମ୍ବା ଆମାଜନରେ କାମ ଷ୍ଟାର୍ଟ କରିନି, ମୁଁ କେବଳ ମିଶୋରେ ହିଁ କାମ ଷ୍ଟାର୍ଟ କରୁଛି। ଆଉ ମିଶୋରେ କାମ ଯେଉଁ ଷ୍ଟାର୍ଟ କରୁଛି, ବହୁତ ବଡ଼ ମାନେ ଜିନିଷ ମୁଁ ଆପଣଙ୍କୁ କହୁଛି, ବହୁତ ବଡ଼ ଜିନିଷ ମାନେ ବହୁତ ଭଲ ସୁବିଧାଟେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ମିଶୋରେ ଆପଣମାନଙ୍କୁ ସମସ୍ତଙ୍କୁ ସେ ଅପସନ୍ଟା ମେ ବି ଆସୁଥିବ କି ନାହିଁ ମୁଁ ଜାଣିନି, ବାକି ମୋତେ ଆସେ। ଗୋଟେ ଅପସନ୍ ସେ ଦେଉଛି, ସେଟା ହେଉଛି ଆପଣମାନେ ଆପଣମାନଙ୍କର ପ୍ରଡ଼କ୍ଟ କିଛି ଅର୍ଡ଼ର କରିବେ, ଅର୍ଡ଼ର କରିକି ଗୋଟେ ମାସ ପରେ ଆପଣମାନେ ପେ କରିପାରିବେ, ଯେଉଁ ଅପସନ୍ଟା ଦେଉଛି। ତ ଆପଣମାନଙ୍କୁ ସେଥିରେ ଆପଣଙ୍କର ଆଧାର କାର୍ଡ଼ ଏସବୁ ଦେଇକି ସେଥିରେ ଜଏନ୍ ହେବାକୁ ପଡ଼ିବ। ସେଇଟା ଅଲରେଡ଼ି ମୁଁ କରିସାରିଛି, ତ ମୁଁ ସେଇଟା କହିପାରିବିନି। ଯଦି ଆପଣମାନେ କହିବେ, ପୁଣି ନେକ୍ସଟ ଗୋଟେ ଭିଡ଼ିଓ ବୋଧେ ନେଇକି ଆସିବି ସେ ଉପରେ ଯେ କେମିତି ଆପଣମାନେ କ'ଣ କରିପାରିବେ। ମୁଁ ସେଟାକୁ କେମିତି ୟୁଜ୍ କରେ କି, ଫାର୍ଷ୍ଟ କଥା ହେଲା, ମୋତେ ଫାଷ୍ଟ 1000 1500 ଭଳିଆ ଏମିତି ଆସୁଥିଲା। ଏବେ ମୋତେ ଅପସନ୍ ଆସୁଛି 3000 ଟଙ୍କାର ଲିମିଟ୍ ଆସୁଛି। 3000 ଟଙ୍କା ଭିତରେ ମୁଁ କିଛି ବି ପ୍ରଡ଼କ୍ଟ ଅର୍ଡ଼ର କରିପାରିବି। ଅର୍ଡ଼ର କରିକି ତାକୁ ମୁଁ ପରେ ଗୋଟେ ମାସ ପରେ ପେ କରିପାରିବି। କିନ୍ତୁ ମୁଁ ଯେହେତୁ ମୋତେ ପ୍ରଡ଼କ୍ଟ କିଛି ରଖିବାର ନଥାଏ ମିଶୋରୁ, ମୋତେ ତ ସବୁ ଭିଡ଼ିଓ ବନେଇକି ରିଟର୍ନ କରିବାର ଥାଏ। ଯଦି ମୋତେ ରଖିବାର ଥାଏ, ମୁଁ ରଖିଦିଏ, ପେ କରିଦିଏ। ଯଦି କେଉଁଟା ରଖିବାର ନଥାଏ, ତ ମୁଁ କ'ଣ କରେ, ଏଇଟାକୁ ମୁଁ ବିଜନେସ୍ରେ ହିଁ ୟୁଜ୍ କରେ, ମାନେ ଏଇ ମିଶୋ ବିଜନେସ୍ରେ ମୁଁ ୟୁଜ୍ କରେ। ତ ସେଇ ପଇସାରେ, ସେ 3000 ଟଙ୍କାରେ ହିଁ ମୁଁ ଡ୍ରେସ୍ ଅର୍ଡ଼ର କରେ। ଡ୍ରେସ୍ ବଗେରା ଯାହା ସବୁ କିଛି ମୁଁ ସେଇ ପଇସାରୁ ହିଁ ଅର୍ଡ଼ର କରେ। ଆଉ ଅର୍ଡ଼ର କରିସାରିଲା ପରେ, ଭିଡ଼ିଓ ବନେଇ ସାରିଲା ପରେ ମୁଁ ସେସବୁକୁ ରିଟର୍ନ କରେ। ରିଟର୍ନ କରିସାରିଲା ପରେ ଅଟୋମେଟିକ୍ ରିଫଣ୍ଡଟା ସେଇଠିକି ହିଁ ପଳେଇ ଆସେ। ତ ଯଦି ମୁଁ 3000 ଟଙ୍କାର କି 2500 ଟଙ୍କାର ଅର୍ଡ଼ର କଲି, ଅର୍ଡ଼ର କରିସାରିଲା ପରେ ସେ ଡ୍ରେସ୍ ଗୁଡ଼ାକ ଯେତେବେଳେ ମୁଁ ଭିଡ଼ିଓ ବନେଇକି ରିଟର୍ନ ମାରିଦେବି, ସେଗୁଡ଼ା ଯେତେବେଳେ ରିଫଣ୍ଡ ଆସିବ, ସେଇଠି ଅଟୋମେଟିକ୍ ସେ 2500 3000 ଟଙ୍କା ରହିଯିବ। ପୁଣି ମୁଁ କିଛି ଦିନ ପରେ ପୁଣି ଅର୍ଡ଼ର କରିବି। ତ ମୁଁ ଏମିତି ହିଁ କରେ। ଆଉ ହାତରୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼େନି କି କୌଣସି ଟେନସନ୍ ବି ମୋର ନାହିଁ। ତ ଏଇଟା କେମିତି କ'ଣ ମୁଁ ଅଲ୍ ଡିଟେଲ୍ ନହେଲେ ପରେ କେବେ କହିବି, କାରଣ ସବୁକିଛି ଗୋଟେ ଭିଡ଼ିଓରେ କହିହେବନି। ଆପଣମାନେ ଆଜି ଜାଣିଲେ ଯେ ମିଶୋ ଆଫିଲିଏଟ୍ ପ୍ରୋଗ୍ରାମରେ କେମିତି ଜଏନ୍ ହେବେ ଆଉ ୱିଶ୍ ଲିଙ୍କଟା କ'ଣ, ୱିଶ୍ ଲିଙ୍କରେ କ'ଣ କ'ଣ ସବୁ ଅପସନ୍ ଅଛି, ଆପଣମାନେ କେମିତି ଆପଣଙ୍କ କାମ ଷ୍ଟାର୍ଟ କରିପାରିବେ, କେମିତି କୋଲାବରେସନ୍ ଧୀରେ ଧୀରେ ଆପଣଙ୍କୁ ମିଳିବ। ସବୁ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ କିଛି ପେସେନ୍ସ ରଖିବାକୁ ପଡ଼େ, ଟାଇମ୍ ଟେକିଂ ଟିକେ ନେବ, ତାପରେ ଧୀରେ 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 ସବୁ ହେବ। ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ମୋତେ ଏପର୍ଯ୍ୟନ୍ତ ବି ବହୁତ ସାରା କମେଣ୍ଟ ଆସେନି ଲିଙ୍କ ଗୁଡ଼ା ପାଇଁ, ଅଳ୍ପ ଅଳ୍ପ କମେଣ୍ଟ ଆସେ। ଫିର୍ ବି ମୁଁ ସେତିକି ପେସେନ୍ସର ସହିତ ରହୁଛି ଆଉ କାମଟା କରୁଛି। ଯେହେତୁ ମୁଁ କରିସାରିଲିଣି, କିଛି ଜାଣିସାରିଲିଣି, ତ ଆପଣମାନଙ୍କୁ ସେଇଟା ମୁଁ ସେୟାର କଲି, କାରଣ କାମଟା କାଲି କରିବା ଅପେକ୍ଷା ଆଜି କରିଦେବା ଭଲ। ତ ଆପଣମାନେ ଟିକେ ଆଇଡ଼ିଆ ପାଇଲେ, ମୁଁ ସତ କଥା ଟିକେ ଆଇଡ଼ିଆ ପାଇଲେ ମୁଁ ତା ଭିତରେ ପୁରା ବସିକି ଖୋଲତାଲ କରିକି ସବୁ ଡିଟେଲ୍ସ ଜାଣିଦିଏ। ତ ଆପଣମାନେ ସେମିତି ଟିକେ ଆଇଡ଼ିଆ ପାଇଲେ ହୁଏତ, ଯଦି ବି ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କିଛି ବି ଆଇଡ଼ିଆ ମିଳୁଛି, କିଛି ବି ଆପଣମାନେ ଜାଣିପାରୁଛନ୍ତି, ଆପଣମାନେ ୟୁଟ୍ୟୁବରେ ଭଲସେ ସର୍ଚ୍ଚ କରିକି ଆହୁରି ଭଲସେ ଜାଣିପାରିବେ କିମ୍ବା ଡିଟେଲ୍ସ ଆପଣମାନେ ବୁଦ୍ଧି ଖର୍ଚ୍ଚ କରିକି ବି ଜାଣିପାରିବେ। ମୁଁ ବି ଭଲରେ ବୁଝେଇ ଦେଇଛି, ଯିଏ ଟିକେ ଜାଣିପାରିବେ ସେ କାମଟା ଷ୍ଟାର୍ଟ କରିପାରିବେ।
ଆଉ ଯେଉଁମାନେ ଟୋଟାଲି ତାଙ୍କୁ ହାତ ଧରିକି କ ଖ ଶିଖିବାକୁ ପଡ଼ିବ, ଅ ଆ ଶିଖିବାକୁ ପଡ଼ିବ, ସେମାନଙ୍କ ପାଇଁ ବହୁତ କଷ୍ଟ, ସତ କଥା। ସେମାନେ ଷ୍ଟାର୍ଟିଂରେ ସବୁ ଜିନିଷ ଜାଣିପାରିବେନି କି କାମ କରିପାରିବେନି। ତ ଆପଣମାନଙ୍କର ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଲା, ଆପଣମାନେ ମୋତେ କହିବେ, ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି କିମ୍ବା କମେଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେବି। ମୁଁ ଯାହା ବି ଡିଟେଲ୍ସ କହିଲି, ଆପଣମାନେ ସେଇ ଅନୁସାରେ କାମ କରନ୍ତୁ, କାମ ଷ୍ଟାର୍ଟ କରନ୍ତୁ, ମିଶୋରୁ ଅର୍ଡ଼ର କରନ୍ତୁ ଧୀରେ ଧୀରେ। ତାପରେ ମୁଁ ଆପଣଙ୍କର ଫ୍ଲିପକାର୍ଟରେ କେମିତି ଜଏନ୍ ହେବେ, ମିଶୋରେ କେମିତି, ଯେଉଁ ସରି, ଆମାଜନରେ କେମିତି ଜଏନ୍ ହେବେ, ସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ଆପଣମାନେ ସେଇ ଅନୁସାରେ କାମ ଷ୍ଟାର୍ଟ କରିବେ। ତ ରହିଲି, ଟାଟା, ନମସ୍କାର।